ଆଜିର ଆମ ଷ୍ଟୋରି ଜଙ୍ଗଲର ରାଜା ହାତୀ। ଗୋଟିଏ ବିରାଟ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥିଲେ। ସେମାନେ ସମସ୍ତେ ଖୁସି ଓ ଆନନ୍ଦରେ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ। ସିଂହ ବହୁତ ଭଲ ରାଜା ଥିଲା। ସେ ବହୁତ ଦୟାଳୁ ଓ ନ୍ୟାୟବନ୍ତ ଥିଲା। ସବୁ ପଶୁପକ୍ଷୀ ସିଂହର ଆଶ୍ରୟରେ ଆନନ୍ଦରେ ରହୁଥିଲେ। ସେହି ଜଙ୍ଗଲରେ ଆଉ ଗୋଟିଏ ହାତୀ ରହୁଥିଲା। ସେହି ହାତୀଟି ବହୁତ ଗର୍ବୀ ଥିଲା। ସେ ନିଜକୁ ଜଙ୍ଗଲର ଶ୍ରେଷ୍ଠ ଜୀବ ବୋଲି ଭାବୁଥିଲା। ଦିନେ କିଛି ପଶୁପକ୍ଷୀ ମିଶି କଥାବାର୍ତ୍ତା ହେଉଥିଲେ। କିଛି ସମୟ ପରେ ହାତୀ ଆସି ପହଞ୍ଚିଲା। ସେ ପଶୁପକ୍ଷୀମାନେ ସିଂହର ପ୍ରଶଂସା କରୁଥିଲେ ଓ ସିଂହ ଭଳି ରାଜା ପାଇଥିବାରୁ ଗର୍ବ ଅନୁଭବ କରୁଥିଲେ। ସେତିକିବେଳେ ହାତୀ ସେମାନଙ୍କୁ କହିଲା, ଯିଏ ଜଙ୍ଗଲର ସବୁଠାରୁ ବଡ଼ ଜୀବ, ସେ ହିଁ ରାଜା ହେବା ପାଇଁ ଯୋଗ୍ୟ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ହିଁ ଜଙ୍ଗଲର ରାଜା ହେବା ପାଇଁ ଯୋଗ୍ୟ। ସବୁ ପଶୁପକ୍ଷୀ କିନ୍ତୁ ଏଥିରେ ସମ୍ମତି ଜଣାଇଲେ ନାହିଁ। ସେମାନେ ସମସ୍ତେ ଯାଇ ହାତୀ କହିଥିବା କଥାକୁ ସିଂହ ଆଗରେ କହିଲେ। ସିଂହ ଏହା ଶୁଣି କହିଲା, ଯଦି ହାତୀ ଏହା ଭାବୁଛି, ତେବେ ସେ ଗୋଟିଏ ଦିନ ପାଇଁ ଏହି ଜଙ୍ଗଲର ରାଜା ହେଉ। ସେ ଯଦି ମୋଠାରୁ ଭଲ ରାଜା ହୋଇପାରିବ, ତାହାହେଲେ ମୁଁ ରାଜପଦ ଛାଡ଼ିଦେବି। ଏହାପରେ ହାତୀ ଦିନକ ପାଇଁ ସେହି ଜଙ୍ଗଲର ରାଜା ହେଲା। ହାତୀ ରାଜା ହୋଇ ଜଙ୍ଗଲ ବୁଲିବାକୁ ଗଲାବେଳେ ଦେଖିଲା, ରାସ୍ତାରେ ବିଲୁଆ ଓ ଶିଆଳ ଖଣ୍ଡେ ମାଂସ ପାଇଁ ଝଗଡ଼ା ଲାଗୁଛନ୍ତି। ତାହା ଦେଖି ହାତୀ ସେମାନଙ୍କୁ କହିଲା, ତୁମେ ଦୁଇଜଣ ପରସ୍ପର ସହିତ ଲଢ଼। ତୁମ ଦୁଇଜଣଙ୍କ ଭିତରୁ ଯିଏ ଜିତିବ, ସେ ହିଁ ମାଂସ ପାଇବ। ଏହାପରେ କିଛି ବାଟ ଗଲା ପରେ ସେ ଦେଖିଲା, ଦୁଇଜଣ ଶିକାରୀ ହାତରେ ବନ୍ଧୁକ ଧରି ଜଙ୍ଗଲ ଭିତରକୁ ମାଡ଼ି ଆସୁଛନ୍ତି। ହାତୀ ସେମାନଙ୍କୁ ଦେଖି ରାଜା ହିସାବରେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ କିପରି ରକ୍ଷା କରିବ ନ ଭାବି ନିଜେ ଯାଇ ଲୁଚିଗଲା। ଏହାପରେ ଶିକାରୀମାନେ ଆସି ବହୁ ଜୀବଜନ୍ତୁମାନଙ୍କୁ ମାରିଦେଲେ। ଏହିସବୁ ଖବର ଯାଇ ସିଂହ ପାଖରେ ପହଞ୍ଚିଲା। ସିଂହ ମନେ ମନେ ଭାବିଲା, ଯଦି ମୁଁ ଗୋଟିଏ ଦିନ ଅପେକ୍ଷା କରେ, ତେବେ ଏହି ଜଙ୍ଗଲର ବହୁତ କ୍ଷତି ହୋଇଯିବ। ତେଣୁ ମୋତେ ହିଁ କିଛି କରିବାକୁ ହେବ। ଏହା ଭାବି ସିଂହ ସେହି ଶିକାରୀମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଜଙ୍ଗଲରୁ ତଡ଼ିଦେଲା। ଏହିପରି ସେହି ଦିନଟି ବିତିଗଲା। ପଶୁପକ୍ଷୀମାନେ ସିଂହକୁ ନେହୁରା ହୋଇ କହିଲେ, ମହାରାଜ, ଆପଣ ହାତୀକୁ ରାଜପଦରୁ ବାହାର କରି ନିଜେ ପୁଣି ନିଜ ରାଜପଦ ଗ୍ରହଣ କରନ୍ତୁ। ସବୁ ପଶୁପକ୍ଷୀମାନେ ଜାଣିଥିଲେ ଯେ ସିଂହ ଜଣେ ଭଲ ଶାସକ। ହେଲେ ହାତୀ ଗୋଟିଏ ଦିନ ରାଜା ହେବାରୁ ସିଂହର ଗୁଣକୁ ସେମାନେ ଆହୁରି ଭଲ ଭାବରେ ଅନୁଭବ କରିପାରିଲେ। ଯେତେବେଳେ ଶିଆଳ ଓ ବିଲୁଆ ମାଂସ ପାଇଁ ଲଢ଼ୁଥିଲେ, ସେତେବେଳେ ହାତୀ ରାଜା ହିସାବରେ ମାଂସକୁ ସେମାନଙ୍କ ମଧ୍ୟରେ ଅଧା ଅଧା ବାଣ୍ଟିବା ଉଚିତ ଥିଲା। ହେଲେ ସେ ତାହା ନକରି ସେମାନଙ୍କ ମଧ୍ୟରେ ଝଗଡ଼ାକୁ ଆହୁରି ବଢ଼ାଇଦେଲା। ରାଜା ହିସାବରେ ଶିକାରୀ ଆସିବା ବେଳେ ପଶୁପକ୍ଷୀମାନଙ୍କୁ ସତର୍କ କରି ତାଙ୍କୁ ସୁରକ୍ଷା ନ ଦେଇ ନିଜେ ଆଗେ ନିଜ କଥା ଚିନ୍ତା କଲା। ଏହିଭଳି ପଶୁପକ୍ଷୀ ଅନୁଭବ କଲେ ଯେ ହାତୀ କେବେ ହେଲେ ଗୋଟିଏ ଭଲ ରାଜା ହୋଇପାରିବ ନାହିଁ। ହାତୀ ମଧ୍ୟ ନିଜ କାର୍ଯ୍ୟକଳାପ ପାଇଁ ଲଜ୍ଜିତ ହୋଇ ସିଂହକୁ କ୍ଷମା ମାଗିଲା। ଏହାପରେ ପୁଣି ସିଂହ ପଶୁପକ୍ଷୀଙ୍କ ରାଜା ହେଲା। ପଶୁପକ୍ଷୀମାନେ ନିର୍ଭୟରେ ଓ ଖୁସିରେ ରହିଲେ।